ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଆଣିଛି ଗ୍ରୁପ୍ ଡି, ରେଲୱେ ଗ୍ରୁପ୍ ଡିକୁ ନେଇ, how to crack Group D 2019-20। ତ ଆପଣ କେମିତି କ୍ରାକ୍ କରିବେ ଗ୍ରୁପ୍ ଡି ଏକ୍ଜାମ୍କୁ, ତ କଟଅଫ୍ ଏଥର କେତେ ରହିବ, କେଉଁ ଜୋନ୍ରେ, ତା ପାଇଁ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। କିନ୍ତୁ ଆପଣ ଏତିକି ଜାଣିଥାନ୍ତୁ, ଆଗଥର ଅପେକ୍ଷା ଏଥର କଟଅଫ୍ ବହୁତ କମ୍ ରହିବାର ଅଛି। ଆଉ ନେଗେଟିଭ୍ ମାର୍କିଂ ଅଛି 1/3 ଏବେ, ମାନେ ତିନୋଟି କ୍ୱେଶ୍ଚନ୍ର ଭୁଲ ମାର୍କରେ ଆପଣ ଗୋଟିଏ ମାର୍କ ହରାଇବେ। ତାପରେ ବହୁତ ପିଲା କେମିତି ଆପଣ ମନରେ ଆସୁଥିବ ଯେ କେମିତି ଆମେ ଗ୍ରୁପ୍ ଡି ଏକ୍ଜାମ୍ କ୍ୱାଲିଫାଏ କରିବା। ତ ବହୁତ ପିଲା ମୁଁ ଦେଖିଛି, ବହୁତ ପିଲା ସେମାନେ ଆଗଥର ବହୁତ ଭୁଲ କରିଛନ୍ତି। କ'ଣ କରିଛନ୍ତି ନା କରେଣ୍ଟ ଆଫେୟାର ଆଉ ସାଇନ୍ସକୁ ଗୁରୁତ୍ୱ ଦେଇନାହାନ୍ତି। ସେମାନେ ସବୁବେଳେ ପିଲାମାନଙ୍କର ମନରେ ଅଛି ଯେ ଆମେ ରିଜନିଂ ଆଉ ମ୍ୟାଥକୁ ଯଦି ଆମେ କ୍ୟାପଚର୍ କରିନେଉଛେ, ତାହେଲେ ଆମେ ଏକ୍ଜାମ୍ କ୍ରାକ୍ କରିଯିବା। ତ ଏଇଟା ଗୋଟେ ଭୁଲ ଧାରଣା। ପ୍ରଥମେ ଆମକୁ କରେଣ୍ଟ ଆଫେୟାର ଆଉ ସାଇନ୍ସକୁ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ଦିଆଯିବ? ତ ଦେଖନ୍ତୁ, ସ୍କ୍ରିନ୍ରେ ଦେଖିପାରୁଥିବେ, ସାଇନ୍ସରେ ଆମକୁ 25 ମାର୍କ, 25 କ୍ୱେଶ୍ଚେନ୍। ତ 25ଟି କ୍ୱେଶ୍ଚେନ୍ ଆସୁଛି ଆଉ 25 ମାର୍କ। ଆଉ ମ୍ୟାଥରେ 25ଟି କ୍ୱେଶ୍ଚେନ୍, 25 ମାର୍କ। କିନ୍ତୁ ଆପଣ ଧ୍ୟାନ ସହ ଦେଖନ୍ତୁ, ସାଇନ୍ସରେ 25 ମାର୍କ, 25 କ୍ୱେଶ୍ଚେନ୍ ଅଛି। ଆଉ ଜିକେ ଜିଏ ଯେଉଁଟା ଆମେ ଦେଖୁଛେ, କରେଣ୍ଟ ଆଫେୟାର ଆଉ ଯେଉଁଟା କରେଣ୍ଟ ଆଫେୟାର ଆଉ ଜେନେରାଲ ନଲେଜ, ତ ମିଶିକି ଆସୁଛି 20 କ୍ୱେଶ୍ଚେନ୍, 20 ମାର୍କ। କିନ୍ତୁ ଏଥିରେ ମନେ ରଖନ୍ତୁ, ଜେନେରାଲ ମାନେ ଜିକେ ଆସୁଛି, ଜିକେ ପାଖାପାଖି 7ରୁ 8ଟି କ୍ୱେଶ୍ଚେନ୍ ଆସିବ, କିନ୍ତୁ କରେଣ୍ଟ ଆଫେୟାର 12ରୁ 13ଟି କ୍ୱେଶ୍ଚେନ୍ ଆସେ। କାହିଁକିନା ମୁଁ ପୂର୍ବ ବର୍ଷର କ୍ୱେଶ୍ଚେନ୍ ପ୍ୟାଟର୍ନ କିଛି ଦେଖିଛି, ଯେଉଁଥିରେ କି ସବୁ ସେଇଆ ହିଁ ଆସୁଛି। କ୍ୱେଶ୍ଚେନ୍ ବହୁତ ହାର୍ଡ଼ ରହିବନି, କାରଣ ଏଇଟା ଗ୍ରୁପ୍ ଡି ଏକ୍ଜାମ୍, ମଡରେଟ୍ କ୍ୱେଶ୍ଚେନ୍ ରହିବ। ତ ସାଇନ୍ସ କ୍ୱେଶ୍ଚେନ୍, ସାଇନ୍ସ ବହୁତ ପିଲା କମ୍ ପଢ଼ୁଛନ୍ତି ଆଉ ସାଇନ୍ସ ଆଉ କରେଣ୍ଟ ଆଫେୟାର ବହୁତ କମ୍ ପଢ଼ୁଛନ୍ତି। ଯେଉଁମାନେ ହିଁ ସେଇ ଦୁଇଟାକୁ ଇମ୍ପୋର୍ଟାଣ୍ଟ ଦେଇଛନ୍ତି, ସେଇମାନେ ହିଁ କ୍ରାକ୍ କରିଛନ୍ତି। ତ ଆପଣମାନେ ସାଇନ୍ସ ଆଉ କରେଣ୍ଟ ଆଫେୟାରକୁ ଟିକେ ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ମ୍ୟାଥ୍ ଆଉ ରିଜନିଂ ଆପଣ ଅଳ୍ପ ସମୟ ପଢ଼ିଲେ ମଧ୍ୟ ସାଇନ୍ସ ଆଉ କରେଣ୍ଟ ଆଫେୟାରକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ତ ମ୍ୟାଥକୁ କିଛି ସମୟ ପଢ଼ନ୍ତୁ। ଆପଣ ପ୍ରିପାରେସନ୍ କେମିତି ହେବେ? ଆପଣ ଗୋଟେ କାମ କରନ୍ତୁ, ଆପଣ ପ୍ରିପାରେସନ୍ ଦିନଟାରେ ଯଦି ଏବେଠୁ ଷ୍ଟାର୍ଟ କରିବେ 8 ଘଣ୍ଟା, ତାହେଲେ ନିଶ୍ଚୟ 7ରୁ 8 ଘଣ୍ଟା ଯଦି ଆରମ୍ଭ କରିବେ, ଆପଣ ନିହାତି କ୍ରାକ୍ କରିପାରିବେ। ତ ଆପଣ ସାଇନ୍ସ ଗୋଟେ କାମ କରନ୍ତୁ, ଆପଣ ସାଇନ୍ସ 2 ଘଣ୍ଟା ପଢ଼ନ୍ତୁ ଆଉ କରେଣ୍ଟ ଆଫେୟାର ମଧ୍ୟ 2 ଘଣ୍ଟା ପ୍ରତିଦିନ। ମ୍ୟାଥ୍ ଆପଣ 2 ଘଣ୍ଟା ଦିଅନ୍ତୁ ଆଉ ରିଜନିଂ ପାଇଁ ଗୋଟେ ଘଣ୍ଟା, ଜିକେ ପାଇଁ ଗୋଟେ ଘଣ୍ଟା। ତ ଆପଣ ବୁକ୍, ଆପଣଙ୍କୁ ଆଉ ଥରେ ମୁଁ କହି ରଖୁଛି, 100ଟି କ୍ୱେଶ୍ଚେନ୍ ଏଥିରେ ଆସିବ, 100 ମାର୍କ, କିନ୍ତୁ 90 ମିନିଟ୍, ଏହା 90 ମିନିଟ୍ ଆସିବ। ଆଉ ବୁକ୍ ଆପଣଙ୍କୁ ଲୁସେଣ୍ଟ ସାଇନ୍ସ ବୁକ୍ ନେବାକୁ ପଡ଼ିବ ଗୋଟେ, ଯଦି ଆପଣଙ୍କ ପାଖରେ ନାହିଁ। ତ କେଉଁ ବହିରୁ ପଢ଼ିବେ, ଏହା ପ୍ରଶ୍ନ ଉଠୁଛି। ତେଣୁ ମୁଁ ବହି ଆପଣଙ୍କୁ ଦେଇଦେଉଛି। ନିର୍ଦ୍ଦିଷ୍ଟ ସେମିତି ଆଣିବେନି ଯେ ରେଲୱେ ଗ୍ରୁପ୍ ଡି ପାଇଁ କିଛି ବହି ବାହାରିଛି, ସେ ଫାଲତୁ ବହି ଆପଣ ଆଣନ୍ତୁ ନାହିଁ। ଆପଣ ନିର୍ଦ୍ଦିଷ୍ଟ ଚାପ୍ଟର ୱାଇଜ୍ ବହି ପଢ଼ନ୍ତୁ। ଯେମିତିକି ବୁକ୍ ଆପଣ ଆଣନ୍ତୁ, ଲୁସେଣ୍ଟ ଛଡ଼ା ଅନ୍ୟ କୌଣସି ର ଜିକେ କି କୌଣସି ଇଏ ଆଣନ୍ତୁ ନାହିଁ। ଆପଣ ଆଣନ୍ତୁ ପ୍ରଥମେ ଲୁସେଣ୍ଟ ସାଇନ୍ସ। ଯଦି ଆପଣଙ୍କ ପାଖରେ ଲୁସେଣ୍ଟ ଜିକେ ସବଜେକ୍ଟିଭ ଅଛି, ଯେଟା ଜେନେରାଲ ନଲେଜ, ତାହେଲେ ବି ଚଳିବ, ସେଥିରେ ସାଇନ୍ସ ଅଛି, ସାଇନ୍ସ ପାର୍ଟରେ ଆପଣ ସାଇନ୍ସ ପଢ଼ିପାରିବେ। ଯଦି ଆପଣ ଏହା ନାହିଁ, ସେତେ ଦାମୀ କ'ଣ ପାଇଁ କିଣିବେ? ଆପଣ ଲୁସେଣ୍ଟ କେବଳ ସାଇନ୍ସ ବୁକ୍, ଲୁସେଣ୍ଟ ସାଇନ୍ସ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ପରଚେସ୍ କରିପାରିବେ। ତ ଦେଖନ୍ତୁ, ଲୁସେଣ୍ଟ ସାଇନ୍ସ ଏ ସବଜେକ୍ଟିଭ ଆକାରରେ ଆସିବ, ହିନ୍ଦୀ ଇଂଲିଶ ଦୁଇଟି ଲାଙ୍ଗୁଏଜ୍ ମୁଁ ଦେଇଦେବି, ଆପଣ ଯେଉଁଟା ଭଲ ଲାଗିବ ଆପଣ ସେଇଟା ନେବେ। ତ ଆପଣ ସେ ଦୁଇଟାରୁ ଚୁଜ୍ କରିବେ। ତାପରେ ଆପଣ ବୁକ୍, ଆପଣ ରିଜନିଂ ଆପଣ ଆରିଆନ୍ତରେ ଆଣନ୍ତୁ। ଆରିଆନ୍ତରେ ମୁଁ ଦେଖନ୍ତୁ, ଆରିଆନ୍ତରେ ବହୁତ ଭଲ ହେବ। ହିନ୍ଦୀ ଆଉ ଇଂଲିଶ ଦୁଇଟି ଇଏରେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସବୁ ବହି ଦେଇଛି, ଯେଉଁ ବହି ବି କହୁଛି ସବୁ ବହି ଦେବି, ଆପଣ ସେଠି ଯାଇକି ପରଚେସ୍ କରିପାରିବେ ଡାଇରେକ୍ଟ ଆମାଜନରୁ। ତ ଆପଣ କିନ୍ତୁ ଗୋଟେ କାମ କରନ୍ତୁ, ଆପଣ 2020 ପାଇଁ, 2020 ମାନେ କରେଣ୍ଟ ଆଫେୟାର ବୁକ୍ ଆସୁଛି, ମୁଁ ତା'ର ବି ଲିଙ୍କ୍ ଦେଇଦେଉଛି, ଆପଣ ସେଥିରୁ ନେଇପାରିବେ। ସେଇଟା ନିହାତି କିଣନ୍ତୁ। ଇଂଲିଶ ହିନ୍ଦୀ ଦୁଇଟି ଲାଙ୍ଗୁଏଜରେ ଆପଣଙ୍କୁ ଦେଇଦେଉଛି, ଆପଣ ଯେଉଁଟା ବି ନେଇପାରିବେ। କିନ୍ତୁ ଆପଣ ମ୍ୟାଥ୍ କିଭଳି ପ୍ରିପାରେସନ୍ ହେବେ? ତ ମ୍ୟାଥ୍ ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍, ମ୍ୟାଥ୍ ଆପଣ କିଭଳି ପ୍ରିପାରେସନ୍ ହେବେ? ତେଣୁ ଆପଣ ମ୍ୟାଥ୍ ପାଇଁ କ'ଣ କରନ୍ତୁ ନା, ମୁଁ ଗୋଟେ ନ୍ୟୁ ଚ୍ୟାନେଲ୍ ଅଛି ମୋର, ଓଡ଼ିଶା ଷ୍ଟଡି ଟାଇମ୍, ଆପଣ ସେଇ ଚ୍ୟାନେଲ୍କୁ ଯାଇକି ଆପଣ ସେଥିରୁ ମ୍ୟାଥ୍ ପଢ଼ିପାରିବେ। ପୁରା ପୁରା ବହୁତ ସମ୍ପୂର୍ଣ୍ଣ ଭାବେ ସରଳ ଭାବେ ମୁଁ ମ୍ୟାଥ୍ ପଢ଼ଉଛି ସେଥିରେ। ଆପଣ ସେଇ କ୍ଲାସ୍ ଆରମ୍ଭ ହେଇଯାଇଛି, ତ ଆପଣ ସେଥିରେ ମ୍ୟାଥ୍ ଦୁଇଟି ପାର୍ଟ ଯାଇଛି ଏବେ।
ତ ଆପଣ ସେଇଠି କରନ୍ତୁ। ଗ୍ରୁପ୍ ଡି ପାଇଁ ମୁଁ ଗ୍ରୁପ୍ ଡି ବେଳକୁ ସବୁକିଛି ସିଲାବସ୍ ସାରିବି, କମ୍ପ୍ଲିଟ୍ କରିବି। ଆପଣ ସେଥିରେ ବହୁତ ହେଲ୍ପ ପାଇବ। ତେଣୁ ଆପଣ ମ୍ୟାଥ୍ ବହି କିଣିବାକୁ ପଡ଼ିବ ନାହିଁ। ଯଦି ମ୍ୟାଥ୍ ଆପଣଙ୍କର ଅଛି ଆର୍ ଏସ୍ ଅଗ୍ରୱାଲର, ତ ଆପଣ ସେଥିରେ ବି ପ୍ରାକ୍ଟିସ୍ କରନ୍ତୁ। କିନ୍ତୁ ଆପଣଙ୍କୁ ପଢ଼ି ଯଦି କ୍ଲାସ୍ କରିବେ ୟୁଟ୍ୟୁବରେ, ଆପଣ ବହୁତ ଭଲ ହେବ, ବେନିଫିଟ୍ ହେବ। ତେଣୁ ଆପଣ ଓଡ଼ିଶା ଷ୍ଟଡ଼ି ଟାଇମ୍କୁ ଯାଇ ସେଟାକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସେଥିରେ ଯେତେ ଭିଡ଼ିଓ ଅପଲୋଡ଼ ହେବ ଆପଣ ସେତେ ଦେଖିପାରିବେ। ତ ଏହା ଥିଲା ଆଜିର ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି କଟଅଫ୍କୁ ନେଇ। ତ ଆଉ କିଛି ସୂଚନା ମୁଁ ଛାଡ଼ି ଯାଇଛି, ଆପଣ କମେଣ୍ଟରେ ଲେଖିକି ଦିଅନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ବତେଇବି। ଜୟ ଜଗନ୍ନାଥ।